ପୀଠରେ ମାଙ୍କର ମହାସପ୍ତମୀ ପୂଜା ରହିଛି, କିନ୍ତୁ ମୃଣ୍ମୟୀ ପ୍ରତିମା ଯେଉଁମାନେ ରହିଛନ୍ତି ତାଙ୍କର ଆଜି ଷଷ୍ଠୀ ପୂଜା ରହିଛି। ଆମେ ବର୍ତ୍ତମାନ ନୟାପଲ୍ଲୀ ପୂଜା ମଣ୍ଡପରେ ଅଛୁ। ନୟାପଲ୍ଲୀ ପୂଜା ମଣ୍ଡପର ସ୍ୱତନ୍ତ୍ରତା ହେଉଛି ଏଠି ପୀଠ ବି ରହିଛି ଏବଂ ତା ସଙ୍ଗେ ସଙ୍ଗେ ମୃଣ୍ମୟୀ ମୂର୍ତ୍ତି ବି ରହିଛି। ଅର୍ଥାତ୍ ମଣ୍ଡପର ପାଖରେ ଏକ ପୀଠ ରହିଛି, ଯେଉଁ ପୀଠରେ କି ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ ମାଙ୍କର ମହାସପ୍ତମୀ ପୂଜା ଆଜି ବର୍ତ୍ତମାନ ଜାରି ରହିଛି ପୀଠରେ। ଏବଂ ସିଧାସଳଖ ଭାବେ ଆପଣ ଚିତ୍ର ଦେଖିପାରୁଥିବେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ସକାଳୁ ଯେଉଁ ରୀତିନୀତି ବିଧିବିଧାନ ରହିଥିଲା, ସେ ବିଧିବିଧାନ ପରେ ପରେ ହିଁ ବର୍ତ୍ତମାନ ମାଙ୍କର ମହାସପ୍ତମୀ ପୂଜା ଅର୍ଚ୍ଚନା ଏଠି ଜାରି ରହିଛି। ଯଦିଓ ସେପଟେ ଆଜି ମୃଣ୍ମୟୀ ମୂର୍ତ୍ତିଙ୍କର ମହାଷଷ୍ଠୀ ପୂଜା ଅର୍ଚ୍ଚନା କରାଯିବ, କିନ୍ତୁ ବର୍ତ୍ତମାନ ଏଠିକାର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଯେଉଁମାନେ ଅଖଣ୍ଡ ଦୀପ ଜାଳିବା କଥା ସେମାନେ ଅଖଣ୍ଡ ଦୀପ ଜାଳିଛନ୍ତି ଏବଂ ଅନ୍ୟପଟେ ଖୋଦ୍ କର୍ତ୍ତା କର୍ତ୍ତି ଉଭୟ ଉପସ୍ଥିତ ରହିଛନ୍ତି ଏବଂ ମାଙ୍କର ପୂଜା ଅର୍ଚ୍ଚନା ସମ୍ପୂର୍ଣ୍ଣ ରୂପେ ଜାରି ରହିଛି। ସେପଟେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଏବଂ ଦେଖେଇବାକୁ ମଧ୍ୟ ଚାହିଁବି ଯେ ମାଙ୍କର ପୂଜା ଅର୍ଚ୍ଚନା ସମୟରେ ଯେଉଁଭଳି ଭାବରେ ସଂକୀର୍ତ୍ତନ କରାଯିବା କଥା ସେଇଭଳିଆ ଚିତ୍ର ହିଁ ବର୍ତ୍ତମାନ ଏଠି ଦେଖିବାକୁ ମିଳୁଛି। କାରଣ ସକାଳୁ ସକାଳୁ ଯାହା ରୀତିନୀତି ରହିବା କଥା ଯେ ଆଜି ଷଷ୍ଠୀ ବି ରହିଛି ଏବଂ ତା ସଙ୍ଗେ ସଙ୍ଗେ ସପ୍ତମୀ ବି ଲାଗୁଛି, ତେଣୁ ପୀଠର ରୀତିନୀତି ଅନୁସାରେ ବର୍ତ୍ତମାନ ମାଙ୍କର ଏଠି ସପ୍ତମୀ ପୂଜା ଅର୍ଚ୍ଚନା କରାଯାଉଛି। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି ପୀଠର। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ମାଙ୍କର ମୃଣ୍ମୟୀ ପ୍ରତିମା, ଯୋଉ ମୃଣ୍ମୟୀ ପ୍ରତିମାରେ ଆଜି କଣ ପୂଜା ଅର୍ଚ୍ଚନା କରାଯାଉଛି, ତେବେ ନିଶ୍ଚିତ ରୂପେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ନୟାପଲ୍ଲୀ ପୂଜା ମଣ୍ଡପରେ ଚଳିତ ଥର ଭିନ୍ନ ରୂପରେ କରାଯାଇଛି। ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ କହିବାକୁ ଯଦି ଚାହିଁବି ମୁଁ ପୁରା ନୂଆ କରି ପ୍ୟାଲେସ କରାଯାଇଛି ଏବଂ ଜଙ୍ଗଲଜାତ ଯୋଉ ଫଳ ରହିଛି ସେ ଜଙ୍ଗଲଜାତ ଦ୍ରବ୍ୟ ବା ଜଙ୍ଗଲଜାତ ଫଳକୁ ନେଇକି ତୋରଣ ନିର୍ମିତ କରାଯାଇଛି ଏବଂ ଚାନ୍ଦି ଏବଂ ରୂପାର ଯୋଉ ମାଙ୍କର ପ୍ରତିମୂର୍ତ୍ତି ରହିଛି ସେଇ ଚାନ୍ଦି ଏବଂ ରୂପାରେ ହିଁ ମାଙ୍କର ପ୍ରତିମୂର୍ତ୍ତି ଶୋଭା ପାଇବ ଚଳିତ ଥର। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ଷଷ୍ଠୀ ପୂଜା କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ଷଷ୍ଠୀ ପୂଜା ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, କାରଣ ଷଷ୍ଠୀ ପୂଜା ସନ୍ଧ୍ୟା 6ଟା ସମୟରେ ଠାରୁ ହିଁ ଆରମ୍ଭ ହେବ ଏବଂ ସେତେବେଳେ ମାଙ୍କର ପ୍ରଥମ ଭାବେ ବିଲ୍ୱବରଣ କରାଯିବ ଏବଂ ବିଲ୍ୱବରଣ କରାଯିବା ପରେ ହିଁ ମାଙ୍କର ପୂଜା ଅର୍ଚ୍ଚନା କରାଯିବ ଷଷ୍ଠୀ ପୂଜା। ସିଧାସଳଖ ଆପଣଙ୍କୁ ଏବେ ମଣ୍ଡପ ଭିତରେ ଆମେ ପହଞ୍ଚି ସାରିଛୁ, ଯୋଉଠି ମୃଣ୍ମୟୀ ମୂର୍ତ୍ତିର ମୁହଁ ବନ୍ଧା ହେଇକି ରଖାଯାଇଛି, କାହିଁକି ନା ଆଜି ଷଷ୍ଠୀ ପୂଜା ରହିଛି। ସନ୍ଧ୍ୟା 6ଟାରେ ପ୍ରଥମେ ମାଙ୍କର ବିଲ୍ୱବରଣ କରାଯିବ, ବିଲ୍ୱବରଣ କରାଯାଇ କଳସ ଶୋଭାଯାତ୍ରା କରାଯିବ ଏବଂ ତାପରେ ପରେ ଯଦି ଆପଣଙ୍କୁ ସୂଚନା ଦେବି ତେବେ ଷଷ୍ଠୀ ପୂଜା କରାଯିବ। ସମ୍ପୂର୍ଣ୍ଣ ରୂପେ ମଣ୍ଡପ ପ୍ରସ୍ତୁତ ରହିଛନ୍ତି, ମୃଣ୍ମୟୀ ପୀଠ ବି ପ୍ରସ୍ତୁତ ରହିଛି, ତେଣୁ ମାଙ୍କର ପୂଜା ଅର୍ଚ୍ଚନା ଜୋରଦାର ଚାଲିଛି। ଆପଣ ସିଧାସଳଖ ଆମ ସହିତ ମନ୍ଦିରରେ ଯିଏ ପୂଜା ରହିଛନ୍ତି ତାଙ୍କ ସହିତ ଆମେ ଯୋଡ଼ି ହେଇଯିବୁ। କଣ ବର୍ତ୍ତମାନ ପୂଜା ରୀତିନୀତି ଚାଲିଛି?
ପୂଜା ଏଇନେ ବର୍ତ୍ତମାନ ପାଇଁ ହେଲା ସୂର୍ଯ୍ୟ ପୂଜା ଚାଲିଲା, ସରିଲା। ତାପରେ ଏଇନେ ଶାଲ ପୂଜା ହେବ। ତାପରେ ମାଆଙ୍କର ଆଉ କିଛି ସମୟରେ ବେଲ ବରଣୀ କରାଯିବ 3ଟା 15ରେ। ଆଉ ବି ଅଛି ଏବେ ବହୁତ କାମ ବି ଅଛି, ଠାକୁରଙ୍କର ନୀତି କିଛି ହେବାକୁ ନାହିଁ। ସେଇ ସାରିକି ତାପରେ ବେଲ ବରଣୀ କରାଯିବ। ଆଉ
ଆଜି ପୀଠରେ ସପ୍ତମୀ ରହିଛି, ଏବେ ସପ୍ତମୀ ପୂଜା ରୀତି ଚାଲିଛି ପୀଠରେ ନା ଷଷ୍ଠୀ ଚାଲିଛି?
ଷଷ୍ଠୀ ଚାଲିଛି, ଷଷ୍ଠୀ ପୂଜା ଚାଲିଛି।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ମୃଣ୍ମୟୀ ପ୍ରତିମାଙ୍କର ଷଷ୍ଠୀ ଚାଲିଛି, କିନ୍ତୁ ପୀଠରେ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ରୂପେ ସପ୍ତମୀ ପୂଜା ଅର୍ଚ୍ଚନା ରହିଛି।